ତ ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କ ସାଙ୍ଗ, ପ୍ରିୟ ବନ୍ଧୁ। ପୁଣି ଥରେ ମୁଁ ଆଜି ଏକ ପୁଣି ନୂଆ ଟପିକ ନେଇକି ଆସିଛି, ଯୋଉଟାକି ଆପଣମାନେ ବର୍ତ୍ତମାନ ସମୟରେ ଆପଣଙ୍କ ଲାଇଫରେ ଏବଂ ମୋ ସହିତ ସମସ୍ତଙ୍କ ଲାଇଫରେ ଯେମିତି ଗୋଟେ ସମ୍ପର୍କ, ବନ୍ଧୁ ବନ୍ଧୁତା ଭିତରେ ଗୋଟେ ସମ୍ପର୍କ, ନିବିଡ଼ ସମ୍ପର୍କ ଥାଏ ବା ଗୋଟେ କପୁଲ୍ସ ଭିତରେ କେମିତି ଗୋଟେ ସମ୍ପର୍କ ଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଥାଆନ୍ତୁ, ଯାହାଫଳରେ ଆପଣ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆକ୍ଚୁଆଲି ବର୍ତ୍ତମାନର ରିଏଲିଟି ସମ୍ପର୍କ, ଲୋକଙ୍କ କେମିତି ସମ୍ପର୍କ ରଖୁଛନ୍ତି, ଯାହାଫଳରେ ସମ୍ପର୍କ ବେଶୀ ଦିନ ରହିପାରୁନାହିଁ, ଯାହାଫଳରେ 2-3 ଦିନ ମଧ୍ୟରେ ହିଁ ସମ୍ପର୍କ ଭାଙ୍ଗି ଯାଉଛି। ବର୍ତ୍ତମାନର ସମ୍ପର୍କ କଣ ପାଇଁ 2-3 ଦିନ ମଧ୍ୟରେ ବା ଗୋଟେ ମାସ, 2 ମାସ, 3 ମାସ ପରେ କଣ ପାଇଁ ସମସ୍ତଙ୍କ ମଝିରେ ସମ୍ପର୍କଟା ଏତେ ଶୀଘ୍ର ଭାଙ୍ଗି ଯାଉଛି? ସବୁ ମଝିରେ ହଉଛି ପଇସା। ଆପଣ ଯଦି ସାଙ୍ଗକୁ ପଇସା ଦଉଛନ୍ତି, ଠିକ ଅଛି, ଯେତେବେଳେ ଆପଣ ତାଙ୍କୁ ପଇସା ମାଗିବାକୁ ଟ୍ରାଏ କରୁଛନ୍ତି, ସେତେବେଳେ ଯଦି ସେ ସାଙ୍ଗ ଆପଣଙ୍କୁ ସେ ପଇସା ଫେରଉ ନାହିଁ, ସେଠି ମଧ୍ୟ ଆପଣଙ୍କ ମଝିରେ ଘଡ଼ ସୃଷ୍ଟି ହେବ, ଯାହା ଫଳରେ କି ତମ ସମ୍ପର୍କ, ନିବିଡ଼ ସମ୍ପର୍କ ଯେତେ ବର୍ଷ ଥାଉ ନା କାହିଁକି, ସେ ଗୋଟିଏ କାରଣ ଯୋଗୁଁ 2-3 ମିନିଟରେ ଆପଣଙ୍କ ସମ୍ପର୍କ ଭାଙ୍ଗିଯିବ। ସାହି ପଡ଼ିଶା, ବନ୍ଧୁ କୁଟୁମ୍ବ, ତମ ଭିତରେ ମଧ୍ୟ ସମ୍ପର୍କ ଯେତେ ନିବିଡ଼ ସମ୍ପର୍କ ବା ଘନିଷ୍ଠ ସମ୍ପର୍କ ଥିଲେ ମଧ୍ୟ, ଯେପର୍ଯ୍ୟନ୍ତ ଆପଣ ସେମାନଙ୍କୁ ପଇସା ଦଉଥିବେ, ସେତେବେଳେ ପର୍ଯ୍ୟନ୍ତ ତମର ସମ୍ପର୍କ ଭଲ ଥିବ। ଯେତେବେଳେ ତମେ ସେମାନଙ୍କୁ ଟଙ୍କା ପଇସା ଦେବା ବନ୍ଦ କରିଦେବ ନା, ସେତେବେଳେ ଧୀରେ ଧୀରେ ସେମାନେ ତମଠୁ ଦୂରେଇବାରେ ଲାଗିବେ ଏବଂ ସେମାନେ ପୁଣି ଯାହା ପାଖରୁ ସେମାନେ ପଇସା ଟଙ୍କା ପାଇବେ, ତା ପାଖରେ ସେମାନେ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବେ। ବର୍ତ୍ତମାନର ରିଏଲିଟି ହେଉଛି ଏଇଆ। ତ ସେଥିପାଇଁ ବର୍ତ୍ତମାନ ଲାଇଫରେ, ସମସ୍ତଙ୍କ ଲାଇଫରେ ପଇସା ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ ସମ୍ପର୍କ ବି ଗଢୁଛି ପଇସା ପାଇଁ, ସମ୍ପର୍କ ବି ଭାଙ୍ଗି ଯାଉଛି ପଇସା ପାଇଁ। ତ ଆପଣମାନେ ଏଇଠୁ ବୁଝିବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନ ସମୟରେ ପଇସା କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ଲାଇଫ, ଆପଣଙ୍କ ଜୀବନରେ। ତ ସେଥିପାଇଁ ଆପଣ ନିଜ ଲାଇଫକୁ ଯଦି ନଷ୍ଟ କରୁଛନ୍ତି, ବର୍ତ୍ତମାନ ଏବେ ବି ସମୟ ଅଛି, ନିଜ ଲାଇଫକୁ ନଷ୍ଟ ନ କରି ଏବେଠୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ତମ ଲାଇଫଟି ବହୁତ ସୁନ୍ଦର, ଆପଣଙ୍କ ପରିବାର ସହିତ, ଆପଣଙ୍କ ଫ୍ୟାମିଲି ସହିତ ତମେ ବହୁତ ସୁନ୍ଦର ଭାବରେ ଜୀବନଯାପନ କରିପାରିବ ଏବଂ ଆଗରେ ବା ଇନ୍ ଫ୍ୟୁଚର, ଭବିଷ୍ୟତରେ ତମ ଲାଇଫ ବହୁତ ସୁନ୍ଦର ଭାବରେ ଗଢ଼ିପାରିବ। କଥାରେ ଅଛି, ଯେ ପାଖେ ଥାଏ ସେ ପାଖେ ଖାଏ, ଯେ ପାଖେ ନଥାଏ ସେ ପାଖେ ସମ୍ପର୍କ ଦୂରେଇ ଯାଏ। ତ ସେଥିପାଇଁ ଏ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯାହା ପାଖରେ ପଇସା ଅଛି, ତାଙ୍କ ପାଖରେ ଲୋକମାନେ ଘୁରି ବୁଲିବେ ଏବଂ ତାଙ୍କ ସହିତ ମିଳାମିଶା, ଖାଇବା ପିଇବା ସବୁ କିଛି କରିବେ। କିନ୍ତୁ ଯାହା ପାଖରେ ପଇସା ନଥାଏ, ତାଙ୍କ ପାଖରେ ଧୀରେ ଧୀରେ ସମ୍ପର୍କ ସମସ୍ତେ ଲୋକମାନେ ଧୀରେ ଧୀରେ ତାଠୁ ଦୂରେଇବାରେ ଚେଷ୍ଟା କରିବେ, ଯାହା ଫଳରେ କି ସେ ଯେଉଁ ବ୍ୟକ୍ତି ପାଖରେ ଟଙ୍କା ନଥିବ, ସେ ଧୀରେ ଧୀରେ ଏକୁଟିଆ ହେବାରେ ଲାଗିବ ଏବଂ ତାକୁ ଏକୁଟିଆ ଫିଲ୍ ହେବାକୁ ଲାଗିବ। ତ ସେଥିପାଇଁ ଆପଣ ଯେତେ ଦିନର ସମ୍ପର୍କ ଥାଉ ନା କାହିଁକି, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ସେ ଲୋକ, ସେ ମଣିଷ ଆପଣଙ୍କୁ ଟିକେ ହେଲେ ବି ଇଜ୍ଜତ ଦେବ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଦେଖିବେ ରାସ୍ତାରେ ଯୋଉଠି ପାଇବ ନା କାହିଁକି, ସେ ତମକୁ ନିହାତି ଟିକେ ପଚାରିବ କି ଭାଇ, କୁଆଡେ ଯାଉଛନ୍ତି? ଏଇଟା ହଉଛି ପଇସାର ପାୱାର, ପାୱାର ଅଫ ମନି। ତ ସେଥିପାଇଁ ଆପଣଙ୍କ ଲାଇଫରେ ଯାହା ବି ସବୁ ଭୁଲ କରିଦେଇଛନ୍ତି ଏବଂ ନିଜ ଲାଇଫକୁ ଯଦି ସୁଧାରି ପାରୁନାହାନ୍ତି ବା ନିଜ ଲାଇଫରେ ଯଦି ଆପଣ ସେଟେଲ ହେଇନାହାନ୍ତି, ଏବେ ବି ସମୟ ଅଛି, ଏବେ ବି ଟାଇମ ଅଛି। ଆପଣ ଯଦି ଭାବୁଛନ୍ତି ମୋ ବୟସ ସରିଗଲାଣି, ବର୍ତ୍ତମାନ ମୁଁ କିଛି କରିପାରିବି ନାହିଁ, ନିଜ ଭବିଷ୍ୟତକୁ ଗଢ଼ିବା ପାଇଁ ନା, ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ସମୟ ବା ବୟସ କିଛି ମ୍ୟାଟର କରେ ନାହିଁ। ଆପଣଙ୍କ ବାସ୍ ନିଜ ଉପରେ ବିଶ୍ୱାସ ଥିବା ଦରକାର ଯେ ମୁଁ ଏବେ ବି ଯାହା ଚାହିଁବି ତାହା କରିପାରିବି। ତାହେଲେ ଦିନେ ନା ଦିନେ ଆପଣ ଯାହା ଚାହୁଁଛନ୍ତି ନିହାତି କରିକି ଦେଖେଇବେ। ତ ସେଥିପାଇଁ ବୟସ କିଛି ମ୍ୟାଟର କରେ ନାହିଁ। ଆପଣଙ୍କ ଜିଦ୍, ଆପଣଙ୍କ ଇଚ୍ଛା ଶକ୍ତି ଯଦି ଅଛି ନା, ବର୍ତ୍ତମାନ ଏବେଠୁ ବି ଆପଣ ଯଦି ଚାହିଁବେ ନା, ଆପଣଙ୍କ ଜୀବନର ଲକ୍ଷ୍ୟ ଯାହା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ ଯାହା ବନିବା ପାଇଁ ଚାହୁଁଛନ୍ତି, ନିହାତି ବନିକି ଦେଖେଇବେ। ତ ସେଥିପାଇଁ ଅନ୍ୟର କଥାକୁ ଖାତିର ନ କରି ନିଜ ଯାହା ଭାବୁଛ ତାହା ତୁମେ କରିକି ଦେଖାଅ, ଯାହା ଫଳରେ ଲୋକ ବହୁତ କିଛି କହିବେ। ତମେ ନିଜ ଲାଇଫରେ କିଛି କରିବାକୁ ଚେଷ୍ଟା କଲେ ମଧ୍ୟ କହିବେ, ନିଜ ଲାଇଫରେ କିଛି ନ କଲେ ମଧ୍ୟ କହିବେ। ଲୋକ ଦୁନିଆ ପ୍ରକାର ବହୁତ କିଛି କହିବେ। ତ ଲୋକଙ୍କ କଥାକୁ କିଛି ନ ଭାବି, କିଛି ନ ଶୁଣି ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା କର। ଦେଖିବ, ତମେ ଲାଇଫରେ ବହୁତ ଆଗକୁ ଯିବ। ତ ସେଥିପାଇଁ ଆଜିର ଭିଡ଼ିଓ ମୁଁ ଏଇଠି ରହିଲି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ହେଲେ ଭଲ ଲାଗିଥିବ, ତ please like, share and comment କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ବନ୍ଧୁ ଜଗନ୍ନାଥ।